ନିର୍ବାଚନ ଜିତିବା ପାଇଁ କେତେ ଟଙ୍କା ଦରକାର ଏବଂ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି, ଯଦି ଆପଣ ଏହାର ହିସାବ କିତାବ ଖୋଜିବେ, ଉପରକୁ କିଛି ପାଇବେ ନାହିଁ। ଯେଉଁ ହିସାବ ଆପଣଙ୍କୁ ଦିଆଯିବ, ତାହାକୁ ଦେଖିଲେ ଆପଣ ନିଜେ କନଫ୍ୟୁଜ୍ ହେଇଯିବେ। ଭୋଜି ଭାତ, ଗାଡ଼ି ଘୋଡ଼ା ଏବଂ ଆପଣଙ୍କ ଆଗରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ, କିନ୍ତୁ ହିସାବ ଦେଲାବେଳକୁ ଆମ ନେତାମାନେ ଏଭଳି ଏକ ହିସାବ ଦେଉଥିବେ, ସେଥିରୁ ଜଣାପଡ଼ିବ ସତେ ଯେମିତି କିଛି ଟଙ୍କା ଖର୍ଚ୍ଚ ହୋଇନି ଏବଂ ଅତି ସରଳ ଭାବରେ, ନିରାଡ଼ମ୍ବର ଭାବରେ ସବୁ କାର୍ଯ୍ୟକ୍ରମ କରାଯାଇଛି ଆଉ ପ୍ରାର୍ଥୀ ଜିତି ଯାଇଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଆଜି ଆମେ ଆପଣଙ୍କୁ ଏଇଭଳି ଏକ ଉଦାହରଣ ଦେବା ପାଇଁ ଚାହିଁବୁ, ଯେଉଁଥିରେ ହୃଦବୋଧ ହେଉଛି ଯେ ପ୍ରକୃତରେ ଏଇ ପ୍ରାର୍ଥୀଙ୍କ ପାଖରେ ଟଙ୍କା ନଥିବ, ଆଉ ଯଦି ଟଙ୍କା ନଥିବ ତାହେଲେ ସେ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବେ କେମିତି? 2019 ନିର୍ବାଚନରେ ମାତ୍ର ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ରାୟଗଡ଼ାର ମକରନ୍ଦ ମୁଦୁଲି, ଯାହାଙ୍କ ପାଖରେ ସମୁଦାୟ 15,000 ଟଙ୍କା ଅଛି। 15,000 ଟଙ୍କା। ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ କୌଣସି ଦଳ ତାଙ୍କୁ ଟଙ୍କାଟିଏ ଦେବାର ସମ୍ଭାବନା ନାହିଁ। ମାତ୍ର 15,000 ଟଙ୍କା ରଖିଥିବା ମକରନ୍ଦ ନିର୍ବାଚନ ଜିତିଲେ କେମିତି? ଏ ହେଉଛି ବଡ଼ ପ୍ରଶ୍ନ। ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚର ବିଶ୍ଳେଷଣ ବେଳେ ମକରନ୍ଦଙ୍କର କଥା ସାମ୍ନାକୁ ଆସିଛି। ଓଡ଼ିଶାର କୋଟିପତି ନେତାଙ୍କର ତାଲିକା ମଧ୍ୟ ଆମ ସାମ୍ନାରେ ରହିଛି। ବଡ଼ମ୍ବାର ବବି ମହାନ୍ତି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ଯାହାଙ୍କର ସମୁଦାୟ ସମ୍ପତ୍ତି 106 କୋଟି ଟଙ୍କା ବୋଲି ସତ୍ୟପାଠରେ ସେ ଦର୍ଶାଇଛନ୍ତି ଏବଂ ସେ ନିର୍ବାଚନ ହାରିଛନ୍ତି। ନିର୍ବାଚିତ ହୋଇଥିବା 146 ଜଣ ବିଧାୟକଙ୍କ ମଧ୍ୟରୁ 95 ଜଣ କୋଟିପତି। ଅର୍ଥାତ୍ ଆପଣଙ୍କ ପାଖରେ ଟଙ୍କା ନଥିଲେ, ଆପଣ କୋଟିପତି ହୋଇନଥିଲେ ନିର୍ବାଚନ ଜିତିବା ସହଜ ନୁହେଁ। ତାହେଲେ 15,000 ଟଙ୍କାର ମାଲିକ ମକରନ୍ଦ ମୁଦୁଲି ନିର୍ବାଚନ ଜିତିଲେ ଆଉ ବିଧାୟକ ବନିଲେ କେମିତି? ଗାମୁଛା ପିନ୍ଧି ସାଇକେଲ ଚଢ଼ି ବୁଲୁଥିବା ବାଲେଶ୍ୱରର ପ୍ରତାପ ଷଡ଼ଙ୍ଗୀ କୋଟିପତି ପ୍ରାର୍ଥୀଙ୍କୁ ହରାଇଲେ କେମିତି? ଜିତିବାର ସରଳ ସୂତ୍ର ଦର୍ଶକ ବନ୍ଧୁ କେଉଁଠି ଅଛି? ଅନେକ ନେତା ନିର୍ବାଚନ ହାରିବା ସମ୍ପର୍କରେ ଟଙ୍କାକୁ ଦୋଷ ଦିଅନ୍ତି। କଂଗ୍ରେସ ପାର୍ଟି ପକ୍ଷରୁ ବାରମ୍ବାର କୁହାଯାଏ, ଅନ୍ୟ ଦଳ ଭଳି ଆମେ ଟଙ୍କା ଖର୍ଚ୍ଚ କରିପାରୁନାହୁଁ, ଟଙ୍କା ଖର୍ଚ୍ଚ କରିନପାରିବାରୁ ଆମେ ନିର୍ବାଚନ ହାରିଯାଉଛୁ। ଟଙ୍କା ପଇସାର ଏଇ ବିରାଟ ଖେଳ ଭିତରେ ମକରନ୍ଦ ମୁଦୁଲି କିନ୍ତୁ ଜିତିଲେ କେମିତି? ଆପଣଙ୍କ ଭଳି ମୋ ଭିତରେ ସେ ନେଇ କନଫ୍ୟୁଜନ ରହିଛି, ଦ୍ୱନ୍ଦ୍ୱ ରହିଛି। ନିର୍ବାଚନ ଜିତିବାର କଳା କୌଶଳ କ'ଣ ହୋଇପାରେ, ସେଇ ବ୍ୟକ୍ତିଙ୍କୁ ପଚରାଯାଉ ଯିଏ ନିର୍ବାଚନ ଜିତିଛନ୍ତି। ଆମ ସହିତ ଅଛନ୍ତି ରାୟଗଡ଼ାର ବିଧାୟକ ମକରନ୍ଦ ମୁଦୁଲି। ମକରନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ନମସ୍କାର। ମକରନ୍ଦ ବାବୁ, କେମିତି ଜିତିଲେ ଆପଣ 15,000 ଟଙ୍କାରେ ଇଲେକ୍ସନ?
ଆଜ୍ଞା।
15,000 ଟଙ୍କାରେ ଇଲେକ୍ସନ କେମିତି ଜିତିଲେ? ଆପଣଙ୍କ ପାଖରେ ସମୁଦାୟ ସମ୍ପତ୍ତି 15,000 ଟଙ୍କା ଅଛି। ସତ୍ୟପାଠ ଜରିଆରେ ଆପଣ ଏକଥା ସର୍ବସାଧାରଣ ରଖିଛନ୍ତି। 15,000 ଟଙ୍କାର ମାଲିକ ରାୟଗଡ଼ାର ବିଧାୟକ କେମିତି ବନିଲେ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ମୁଁ ତ ଗରିବ। ଆଉ ମୁଁ ଲୋକଙ୍କ ସହିତ ଦୀର୍ଘ ବର୍ଷ ହେଲା, ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛି ଆଉ କାଲି ବି ରହିବି।
କିନ୍ତୁ ଆପଣ ଇଲେକ୍ସନରେ ପ୍ରସେସନ କରୁଥିଲେ କି ନାହିଁ? ଗାଡ଼ି ଚଢୁଥିଲେ କି ନାହିଁ? କାରରେ ଯାଉଥିଲେ କି ନାହିଁ? ପୋଷ୍ଟର ମାରୁଥିଲେ କି ନାହିଁ? ଲୋକଙ୍କୁ ପଇସା ଦଉଥିଲେ କି ନାହିଁ? ମଦ ଦଉଥିଲେ କି ନାହିଁ? ଆଉ ଟଙ୍କା ଆଣୁଥିଲେ କୋଉଠୁ?
ଯୋଉ ଲୋକ, ମୋର ତ ପଇସା କିଛି ନାହିଁ। ଆଉ ଲୋକଙ୍କ ଯୋଉ ଗାଡି ପ୍ରସେସନ ହଉଥିଲା, ଯାହାକି ପତାକା ଲାଗୁଥିଲା, ସେଟା ସ୍ୱତଃପ୍ରକୃତ ଭାବରେ ଲୋକମାନେ ତାଙ୍କ ଆଡୁ ସେମାନେ ସହଯୋଗ କରୁଥିଲେ।
ଲୋକମାନେ ଆପଣଙ୍କୁ ଦଉଥିଲେ?
ହଁ, ସହଯୋଗ କରୁଥିଲେ। ମୁଁ ଲୋକଙ୍କ ସହିତ 365 ଦିନ ଲୋକଙ୍କ ସୁଖ ଦୁଃଖ ସହିତ ମୁଁ ରହି ଆସିଥିଲି ଏବଂ ସେମାନେ ତାଙ୍କର ସ୍ୱପ୍ନ ଥିଲା ଗୋଟେ ସ୍ୱଚ୍ଛ ନିର୍ମଳ ଲୋକଙ୍କୁ ଯାହାହେଲେ ମଧ୍ୟ ଆମେ ବିଧାନସଭାକୁ ପଠାଇବା। ଏଟା ଦୀର୍ଘ ଦିନ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ଥିଲୁ, ଆଜି ବି ଲୋକଙ୍କ ସହିତ ଅଛୁ। ତେଣୁ ସେମାନେ ଲୋକ ସ୍ୱତଃପ୍ରକୃତ ଭାବରେ
ଆପଣ କେତେ ଟଙ୍କା ଚାନ୍ଦା ଆକାରରେ ଆଣିଥିଲେ ଲୋକଙ୍କ ପାଖରୁ ନିର୍ବାଚନ ଲଢିବା ପାଇଁ, ମକରନ୍ଦ ବାବୁ?
ଚାନ୍ଦା ଆକାରରେ ମୁଁ ନିଜେ ଆଣିନି। ଲୋକମାନେ ନିଜ ନିଜ ବୁଥରେ ନିଜେ ଜଗିଲେ, ନିଜ ଗାଁରେ ନିଜେ ପୋଷ୍ଟର ମାରିଲେ, ନିଜେ କାଗଜ ତିଆରି କରି ପୋଷ୍ଟର ମାରିଲେ, ନିଜେ ଛପାଇ କରି ବାଣ୍ଟିଲେ।
କେତେ ଟଙ୍କା ଅନୁମାନ ଆପଣ ଖର୍ଚ୍ଚ କରିଛନ୍ତି?
ନିଜେ ଗାଁ ଗାଁରେ ବୁଲିଲେ।
ଅନୁମାନ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ମକରନ୍ଦ ବାବୁ?
ନା, ମୋ ହିସାବରେ ତ ମୁଁ କିଛି ଟଙ୍କା ଖର୍ଚ୍ଚ କରୁନାହିଁ। ଯାହା କରିବେ ଲୋକଙ୍କ ପାଇଁ, ଯାହା ସେ ମୋର ସହକର୍ମୀ ମାନେ ଯାହା ଖର୍ଚ୍ଚ କଲେ, ଯାହା ମିନିମମ୍ ଯାହା ଆବଶ୍ୟକତା, ସେମାନେ ନିଜେ ନିଜ ପାଇଁ ନିଜେ ଖର୍ଚ୍ଚ କଲେ।
ନିଜେ ଇଲେକ୍ସନ ନିଜେ ଲଢ଼ିଲେ।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ ମକରନ୍ଦ ବାବୁ, 15,000 ଟଙ୍କା ସମୁଦାୟ ଆପଣଙ୍କର ସମ୍ପତ୍ତି। ଆପଣ ଯେଉଁ ସତ୍ୟପାଠ ଦେଇଛନ୍ତି, ତା ଦେହରେ କହିଛନ୍ତି ମୋର କୌଣସି ଚାଷ ଜମି ନାହିଁ, ମୋର କୌଣସି ଘର ନାହିଁ, ମୋର କୌଣସି ରୋଜଗାର ନାହିଁ, ମୋର କୌଣସି ଫିକ୍ସ ଡିପୋଜିଟ୍ ନାହିଁ, ମୋର ଟଙ୍କାଟିଏ ବାହାରୁ ଇନକମ୍ କିଛି ନାହିଁ। ତାହେଲେ ଏଇ 15,000 ଟଙ୍କାରେ ଆପଣ ସମୁଦାୟ ସମ୍ପତ୍ତି ଆପଣଙ୍କର 15,000 ଟଙ୍କା, ତାହେଲେ ଆପଣ ଚଳନ୍ତି କେମିତି, ଖାଆନ୍ତି କ'ଣ, ରହନ୍ତି କେମିତି?
ଆଜ୍ଞା, ମୁଁ 365 ଦିନ ମୋ ଲୋକଙ୍କ ସହିତ ରୁହେ। ଆଉ
କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ତ ପଇସା ଦରକାର ହଉଥିବ, ଗାଡ଼ିରେ ତେଲ ପକେଇବାକୁ ପଇସା ଦରକାର ହଉଥିବ। ପଇସା ଆପଣଙ୍କ ପାଖରେ 15,000 ଟଙ୍କା ଅଛି, ଆପଣ କେମିତି ଇଲେକ୍ସନ ଲଢ଼ିଲେ?
ନାଇଁ, ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିବା କି ମୋର ଗାଡି ଘୋଡ଼ା ଚଲେଇବା ପାଇଁ ଆମର ସବୁ ସେଠି ଅଛନ୍ତି, ଯୋଉମାନେ ମୋ ଛାତ୍ର ଆନ୍ଦୋଳନରୁ ଆଜି ପର୍ଯ୍ୟନ୍ତ ଯୋଉମାନେ ମୋର ସାଙ୍ଗସାଥି ମାନେ ଚାକିରି ବାକିରି ବି କରୁଛନ୍ତି, ଯୋଉମାନେ କିଛି ଅର୍ଥ ରୋଜଗାର କରୁଛନ୍ତି, ସେଇ ଅର୍ଥରୁ ମତେ ସେମାନେ ସହଯୋଗ କରୁଥିଲେ। ଏବଂ ଆଜି ବି ମୁଁ ନିଜ ପାଇଁ ଗୋଟେ କୋଉ ସୋରୁମରେ ଯାଇ ମୁଁ ଡ୍ରେସ କପଡ଼ା ଖଣ୍ଡ ମୁଁ କାଣିବି, ଯାହା ମୋ ସାଙ୍ଗସାଥି ସହପାଠୀ ଶୁଭାକାଂକ୍ଷୀ ମତେ ସେ ଦେଉଥିଲେ। ଆଉ ସେଇ ଏଇ ଯୋଉ ମୋମେଣ୍ଟ ପାଇଁ ମତେ ସବୁବେଳେ ସେ ଭଲ ପାଆନ୍ତି ଏବଂ ନିର୍ବାଚନ ମଣ୍ଡଳୀ ଲୋକ, ଅବିଭକ୍ତ କୋରାପୁଟ ଜିଲ୍ଲା, ଓଡ଼ିଶା ବାସିନ୍ଦା ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କ ତାଙ୍କ ଆଶୀର୍ବାଦ ଆଉ ସେମାନେ ହିଁ ମୋର ସମ୍ପତ୍ତି, ସେମାନେ ହିଁ ମୋର ସହଯୋଗୀ, ସେମାନେ ହିଁ ମୋର ଭୋଟର।
ମକରନ୍ଦ ବାବୁ, ଇଏ ଗୋଟେ ବହୁତ ଭଲ କଥା କହୁଛନ୍ତି। ଆପଣଙ୍କୁ ଯେଉଁମାନେ ଆଜି ଟେଲିଭିଜନ ଉପରେ ଦେଖୁଛନ୍ତି, ସେ ବିଶ୍ୱାସ କରିପାରୁନଥିବେ। ଆପଣଙ୍କ କଥା ଯେଉଁମାନେ ଶୁଣୁଛନ୍ତି, ସେମାନେ ସହଜରେ ବିଶ୍ୱାସ କରିପାରୁନଥିବେ ଯେ ଏଇ ବ୍ୟକ୍ତି ଜଣକ ଯିଏ ରାୟଗଡ଼ାର ବିଧାୟକ ବନିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ, ତାଙ୍କ ପାଖରେ ମାତ୍ର 15,000 ଟଙ୍କା ସମୁଦାୟ ସମ୍ପତ୍ତି ରହିଛି। ଆଉ ଏ ଜୀବନରେ କେବେ ପ୍ୟାଣ୍ଟ ସାର୍ଟ ନିଜ ପଇସାରେ କିଣି ନାହାନ୍ତି, ଇଏ ସାଙ୍ଗସାଥୀଙ୍କ ଦୟାରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। କିନ୍ତୁ ମକରନ୍ଦ ବାବୁ, ଆପଣଙ୍କୁ ଟିକେ ଖରାପ ଲାଗୁନଥିବ ଯେ ଆପଣଙ୍କର କିଛି ଗୋଟେ ରୋଜଗାର ଦରକାର ଖାଇବା ପାଇଁ, ରହିବା ପାଇଁ, ପିନ୍ଧିବା ପାଇଁ, ଗାଡ଼ି ଚଢ଼ିବା ପାଇଁ? ଏଥିରେ କ'ଣ ଆପଣ ଫିଲ୍ କରନ୍ତିନି ଯେ ମାସକୁ କିଛି ପଇସା ଅନ୍ତତଃ ଆପଣ ନିଜେ ରୋଜଗାର କରିବା ଉଚିତ ବୋଲି?
ନାଇଁ, ମୋର ଯେତେ ସମ୍ପତ୍ତି ମୋର ସମ୍ପତ୍ତି, ଯେ ମୋ ଯେତେ ପରିବାର ମୋର ପରିବାର। ମୋର ସେମିତି କିଛି ଫିଲିଂ ଯେ ଏଇଟା ମୋର, ଏଇଟା ମୁଁ ଗୋଟେ ବିଲ୍ଡିଂ ବାନ୍ଧିଲେ ଯେ ଏଇଟା ମୋର ଘର, କି ମୁଁ ରୋଜଗାର କଲେ ଏଇଟା ମୋର ପ୍ରପର୍ଟି। ତେଣୁ ସେମିତି କିଛି ମୋର ମନରେ କି ମୋର ଫିଲିଂ ସେମିତି ନାହିଁ। ଆଉ ଯାହା ମୁଁ ଦେଖୁଛି, ଯାହା ମୋର ସହପାଠୀ ଅଛନ୍ତି ସେମାନେ ହିଁ ମୋର ପ୍ରପର୍ଟି, ଯାହା ମୋର ପବ୍ଲିକ ମତେ ସମର୍ଥନ କରୁଛନ୍ତି ସେମାନେ ହିଁ ପ୍ରପର୍ଟି।
ଏ ଯୋଉ 15,000 ଟଙ୍କା ଆପଣ ରଖିଛନ୍ତି, ଏ 15,000 ଟଙ୍କା ଆପଣ କୋଉଠୁ ଆଣିଲେ?
15,000 ଟଙ୍କା ଏମିତି ସାଙ୍ଗସାଥି ସେମାନେ ଦିଅନ୍ତି, ସେଟା ଆକାଉଣ୍ଟରେ ଥିବ, ଆକାଉଣ୍ଟରେ ଅଛି।
ଏ ସାଙ୍ଗସାଥି ମାନେ କ'ଣ ଏତେ କମ ଟଙ୍କା ଆପଣଙ୍କୁ ଦିଅନ୍ତି, ମାତ୍ର 15,000 ଟଙ୍କା? ଆପଣ ଭୁବନେଶ୍ୱର, ରାୟଗଡ଼ାରୁ ଭୁବନେଶ୍ୱର ଆସି ପହଞ୍ଚି 2-3 ଦିନ ରହିଗଲା ପରେ 15,000 ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ଆପଣଙ୍କ ପାଖରେ ଏତେ କମ ଟଙ୍କା କେମିତି ରହିଲା?
ନାଇଁ, ସେମାନେ ମୁଁ ଯେତେବେଳେ ଭୁବନେଶ୍ୱର ଯିବି, ସେ ମୋର ସାଙ୍ଗସାଥି ମାନେ ମତେ ଟିକେଟ କରିଦିଅନ୍ତି।
ଟିକେଟ କରିଦିଅନ୍ତି?
ଆଜ୍ଞା।
ଆଉ ଖିଆପିଆ, ରହିବା ଏସବୁ କୋଉଠି ହୁଏ?
ଆମେ ସେ ଖିଆ ପିଆ ଉପରେ କଣ, ଆମେ ସେଇ ଟାଇପର ମୋର ସାଙ୍ଗସାଥି ସବୁଆଡେ ଅଛନ୍ତି, ସେମାନେ ତାଙ୍କ ଘରେ ଯାଇ ମୁଁ ରୁହେ। ସେମିତି କିଛି ମୁଁ ଲଜରେ ରୁହେନି, ତାଙ୍କ ଯାଇ ଘରେ ଶୁଏ। ସେମାନେ ଯେମିତି ଅଛନ୍ତି ମୁଁ ସେମିତି ରୁହେ।
ସେ ମକରନ୍ଦ ବାବୁ, କୁହନ୍ତୁ ଯେ ଆପଣ କେମିତି ଭାବିଲେ ଯେ ଆପଣ ବିଧାୟକ ହେଇଯିବେ ବୋଲି? ଯେ ଆପଣ ଜାଣିଛନ୍ତି କୋଟିପତି ପ୍ରାର୍ଥୀମାନେ ଅଛନ୍ତି, ଓଡ଼ିଶାର 65% ନେତା ଯେଉଁମାନେ ବିଧାୟକ ବନିଛନ୍ତି ସେମାନେ ସମସ୍ତେ କୋଟିପତି। ତା ଭିତରେ ମକରନ୍ଦ ମୁଦୁଲି କେମିତି ବିଧାୟକ ବନିବେ? 15,000 ଟଙ୍କା ଯାହାର ସମ୍ପତ୍ତି, ଯିଏ ସାଙ୍ଗସାଥୀଙ୍କ ଦୟାରୁ 15,000 ଟଙ୍କା କୌଣସି ମତେ ଯୋଗାଡ଼ କରିଛନ୍ତି, ଯେ ଜୀବନରେ ପ୍ୟାଣ୍ଟ ସାର୍ଟ କିଣି ନାହାନ୍ତି, ଯାହାଙ୍କ ପାଖରେ ଗାଡ଼ି ନାହିଁ କି ମୋଟରସାଇକେଲ ନାହିଁ, ଯିଏ ଭୁବନେଶ୍ୱରରୁ ରାୟଗଡ଼ା ଆସିବା ପାଇଁ ସାଙ୍ଗଙ୍କ ଚାନ୍ଦା ଉପରେ ବା ସାଙ୍ଗଙ୍କର ଦୟା ଉପରେ ନିର୍ଭର କରନ୍ତି, ସେମାନେ ଟିକେଟ୍ କରିଦିଅନ୍ତି। ଆ ଭିତରେ ଆପଣ କେମିତି ସ୍ୱପ୍ନ ଦେଖିଲେ ଯେ ମୁଁ ବିଧାୟକ ବନିଯିବି ବୋଲି, ଯେତେବେଳେ କୋଟି କୋଟି ଟଙ୍କା ଅଲଗା ପାର୍ଟି ମାନେ ଖର୍ଚ୍ଚ କରୁଛନ୍ତି?
ଆଜି ବି ଆଜ୍ଞା ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ସେମାନେ କ୍ୟାବିନେଟ ମନ୍ତ୍ରୀ, କୋଟି କୋଟି ବେପାରୀ ସେମାନେ, ଆଜି ସେମାନେ ତାଙ୍କ ବହୁ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ଆଜି। କିନ୍ତୁ ଆଜି ରାୟଗଡ଼ା ଜନସାଧାରଣଙ୍କୁ, ମୁଁ ରାୟଗଡ଼ା ଭୋଟର୍ସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଆଜି ସେ ଯୋଉମାନେ ଖର୍ଚ୍ଚ କରିଛନ୍ତି, ଆଜି ନ୍ୟାସନାଲ ପାର୍ଟି ଯୋଉମାନେ କଂଗ୍ରେସ ଦଳର କି ବିଜୁ ଜନତା ଦଳର, ଆଜି ତାଙ୍କର ପଇସାକୁ ସେମାନେ ପ୍ରତିକାର କରି ଗୋଟେ ସ୍ୱାଭିମାନ ପାଇଁ ଆଜି ମତେ ସମର୍ଥନ କରୁଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୋର ଯୋଉ ଗୁରୁଜନ ମାନେ ଅଛନ୍ତି, ମୋର ଯୋଉ ମାନେ ଯୋଉମାନେ ମତେ ଭଲ ପାଆନ୍ତି ଯୋଉମାନେ, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ଆଜି ଭାରତ ବର୍ଷରେ ଆଜି ଗୋଟେ ନୂଆ ସମୀକରଣ ଆଜି ଦେଖାଇ ଦେଇଛନ୍ତି, ତେଣୁ ମୁଁ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ବୁଦ୍ଧିଜୀବୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମକରନ୍ଦ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେ ଫିଲ୍ କରିନାହାନ୍ତି ଯେ ଆପଣଙ୍କ ପାଖରେ ପଇସା ନାହିଁ, ଅନ୍ୟ ଜଣେ କିଏ ସାହାଯ୍ୟ କଲେ ଆପଣ ଖାଇବା ପାଇଁ ପାଇବେ, ଅନ୍ୟ କିଏ ଜଣେ ସାହାଯ୍ୟ କଲେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଏବଂ ଏଭଳି ଆପଣଙ୍କୁ ବେଳେବେଳେ ଖରାପ ଲାଗେନି ମକରନ୍ଦ ବାବୁ?
ନା, ମୋର ସେମିତି କିଛି ଫିଲିଂ ନାହିଁ। ଯେହେତୁ ମୋର କିଛି ଫିଲିଂ ନାହିଁ, ମୁଁ ଜାଣିଛି ଯେ ମୁଁ ନିଜେ ରୋଜଗାର କରି ଆଉ ମୁଁ ପଇସା ଖର୍ଚ୍ଚ କରିବି, ସେଇ ମୋର ଫିଲିଂ ନାହିଁ। କିନ୍ତୁ ଯୋଉମାନେ ଯୋଉ ଗୋଟେ ମାନେ କୋଜ ପାଇଁ ଲଢୁଛୁ, ଯୋଉ ଗୋଟେ ସମସ୍ୟା ପାଇଁ ଯୋଉ ଲଢୁଛୁ, ସେମାନେ ବି ଜାଣିଛନ୍ତି ଯେ ସମସ୍ୟା ପାଇଁ ଲଢୁଛନ୍ତି, ସମସ୍ୟା ପାଇଁ ସେମାନେ ମତେ ସହଯୋଗ କରନ୍ତି, ରାଇଟ୍ ମ୍ୟାନ୍ ରାଇଟ୍ ଚଏସ୍ ବୋଲି। ସେଟା ହିଁ ମୋର ପାଇଁ ମାନେ ଭଲ।
ଲୋକ ଆପଣଙ୍କୁ ଟଙ୍କା ମାଗୁଥିଲେ କି ନାହିଁ ମକରନ୍ଦ ବାବୁ? ଇଲେକ୍ସନ ସମୟରେ ମଦ ମାଗୁଥିଲେ କି ନାହିଁ? ଯୁବକ ମାନେ ରାଲି କରିବା ପାଇଁ ମୋଟର ସାଇକେଲରେ ତେଲ ପକେଇବା ପାଇଁ ମାଗୁଥିଲେ କି ନାହିଁ ପଇସା ଆପଣଙ୍କୁ?
ମୋର କର୍ମକର୍ତ୍ତା ମାନେ ମତେ ଆଜି ପର୍ଯ୍ୟନ୍ତ 2000 ଆଜି ପର୍ଯ୍ୟନ୍ତ କେବେ ଗୋଟେ ମତେ କେ ମାଗନ୍ତି ନାହିଁ। ସେ ଜାଣିছে ପଇସା ନାହିଁ ବୋଲି ଜାଣନ୍ତି ସେମାନେ। କୋଉ ଗାଁରେ ଗଲେ ମଧ୍ୟ ଗାଁ ଗାଁରେ କଲେକ୍ସନ କରି ପଇସା ଦିଅନ୍ତି।
ଗାଁ ଗାଁରେ ଆପଣଙ୍କୁ କଲେକ୍ସନ କରି ଟଙ୍କା ଦିଅନ୍ତି?
ତେଲ ବି ପକେଇ ଦିଅନ୍ତି।
ଗାଡ଼ିରେ ତେଲ ପକେଇ ଦିଅନ୍ତି ଆଉ ରାତିରେ ଗାଁରେ ଆପଣ ଶୁଅନ୍ତି?
ହଁ, ଗାଁରେ ଶୋଇବି।
ଓକେ, ଆଚ୍ଛା, ଏବେ ଆପଣ ଯେତେବେଳେ ବିଧାୟକ ବନିଗଲେ, ବହୁତ କଣ୍ଟ୍ରାକ୍ଟର ଆସିବେ, ଆପଣଙ୍କ ସୁପାରିଶରେ ବହୁତ ଠିକାଦାରୀ କାମ ସବୁ ବଣ୍ଟା ହେବ, ଆଉ ପିସି କାରବାର ପାଇଁ ଗୋଟେ ସ୍କୋପ୍ ଅଛି। ଆପଣଙ୍କ ପାଖରେ ମାତ୍ର 15,000 ଟଙ୍କା ଅଛି ମକରନ୍ଦ ବାବୁ, କିଛି ପିସି ନେବେ କି ନାହିଁ? ଆଉ ଟିକେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ବଢ଼ିବା ଉଚିତ କି ନୁହଁ? ପ୍ୟାଣ୍ଟ ସାର୍ଟ ନିଜେ ଆଉ ଏଥର ବିଧାୟକ ସାଙ୍ଗସାଥୀଙ୍କ ପଇସାରେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନା ନିଜ ପଇସାରେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ? ଗାଡ଼ି ବହୁତ ଦିନ ଆପଣ ପାଦରେ ଚାଲି ଚାଲି ବୁଲିଲେଣି ରାୟଗଡ଼ାର ଜଙ୍ଗଲୀ ଇଲାକାରେ, ଏବେ ଭୁବନେଶ୍ୱରକୁ ଆସିଲା ପରେ କ୍ୱାର୍ଟର ମିଳିବ, ଆଉ ଗୋଟେ ଗାଡ଼ି କିଣିବେ କି ନାହିଁ?
ନାଇଁ, ସେ ବର୍ତ୍ତମାନ ତ ମୋର ସମ୍ପତ୍ତି ବୋଲି କୌଣସି ଜିନିଷ ରହିବାକୁ ହେବନି। ଯାହା ହବ ମୋର ସାଙ୍ଗସାଥି କି ମୋର ଲୋକ ମାନେ ଯେଉଁମାନେ ସହଯୋଗୀ କି ଯେଉଁମାନେ ମୋର ଶୁଭାକାଂକ୍ଷୀ, ତାଙ୍କ ହିସାବରେ ହିଁ ଏଇ ମୋମେଣ୍ଟଟା ଚାଲିବ।
କିନ୍ତୁ ଯେହେତୁ ଆପଣ ବିଧାୟକ ବନିଗଲେଣି, ଲୋକଙ୍କର ଏକ୍ସପେକ୍ଟେସନ ବି ବଢ଼ିଯିବ ମକରନ୍ଦ ବାବୁ। ସେମାନେ କହିବେ ଏତେ ଦିନ ହେଲା ବିଧାୟକଙ୍କୁ ଆମେ ଦଉଥିଲୁ, ଏବେ ବହୁତ ପଇସା ମିଳୁଥିବ କଣ୍ଟ୍ରାକ୍ଟରଙ୍କ ଠାରୁ, ତ ଏଥର ବିଧାୟକ ଆମକୁ କିଛି କିଛି ଟଙ୍କା ଦିଅନ୍ତୁ, ଅଷ୍ଟପ୍ରହରୀ ନାମଯଜ୍ଞ ହେଲେ ଆମକୁ କିଛି ଚାନ୍ଦା ଦିଅନ୍ତୁ, ବାହାଘର ଭୋଜି ଭାତ ହେଲେ କିଛି କିଛି ଆମକୁ ଗିଫ୍ଟ ଆକାରରେ ପଇସା ଦିଅନ୍ତୁ, କ୍ଲବକୁ ଟଙ୍କା ଦିଅନ୍ତୁ, ଭୋଜି ପାଇଁ ମାଂସ ଭୋଜି ହେବ, ଚିକେନ ମଟନ ହେବ, ସେଥିପାଇଁ କିଛି ଟଙ୍କା ଦିଅନ୍ତୁ। ଆପଣଙ୍କ ଉପରେ ଏଭଳି ଏକ୍ସପେକ୍ଟେସନ ଲୋକଙ୍କର ଆସିବ କି ନାହିଁ?
ସେଟା ତ ସ୍ୱାଭାବିକ ଆସିବା, ସେଟା ଆସିବ, ସେଟା ସ୍ୱାଭାବିକ। କିନ୍ତୁ ସେଇଟା କେମିତି ମ୍ୟାନେଜ କରିହେବ, ସେଟା ମୁଁ ଆଗାମୀ ଭବିଷ୍ୟତକୁ ନିଶ୍ଚୟ ମ୍ୟାନେଜ କରିବି। ଆଉ ସେମାନେ ଜାଣିଛନ୍ତି। ଆଉ ସେ ମୁଁ କଣ କରିବି ନ କରିବି ସେମାନେ ଜାଣିଛନ୍ତି। ଆଉ ମତେ ବିଶ୍ୱାସ, ଆଜି ବିଶ୍ୱାସ ଭରସା ଦେଇକରି ଆଜି ଆମର ସ୍ୱାଭିମାନ ପାଇଁ, ଗଣତନ୍ତ୍ର ଗୋଟେ କ୍ଲିନ ପାଇଁ ଆଜି ମତେ ସହଯୋଗ କରିଛନ୍ତି। ଆଜି ସେମାନଙ୍କର ସ୍ୱାଭିମାନ ପାଇଁ ଆଜି ମୁଁ ତାଙ୍କର ମାନେ ଗୋଟେ ବିଜୟ ହେଇଛି। ଏଟା ମୋର ବିଜୟ ନାହିଁ, ଏଠି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜୟ, ଏଠି ଅନ୍ୟାୟ ବିରୋଧର ବିଜୟ ଏବଂ ଏଟା କଣ ସାମାଜିକ ନ୍ୟାୟ ବିରୋଧର ବିଜୟ।
ତ ମକରନ୍ଦ ବାବୁ, ଆପଣ କୁହନ୍ତୁ, କ'ଣ ଆପଣ ଏମିତି କରୁଛନ୍ତି ଯେ ଲୋକ କହୁଛନ୍ତି ଯେ ଆପଣ ଜିତନ୍ତୁ ବୋଲି? ବିନା ପଇସାରେ ଗାଡ଼ିରେ ତେଲ ପକେଇକିରି ଆପଣଙ୍କ ମୋଟରସାଇକେଲରେ ରାଲି ହେଇଯାଉଛି, ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ ଟଙ୍କା ଦେଉଛନ୍ତି, ଆପଣଙ୍କ ପ୍ୟାଣ୍ଟ ସାର୍ଟ କିଣି ଦେଉଛନ୍ତି, ଆପଣଙ୍କୁ ରାୟଗଡ଼ାରୁ ଭୁବନେଶ୍ୱର ପଠାଉଛନ୍ତି, ଲୋକଙ୍କ ଘରେ ଆପଣ ରହୁଛନ୍ତି, ତାଙ୍କ ଘରେ ଖାଉଛନ୍ତି, ଆପଣଙ୍କ ପାଖରେ ପଇସାଟିଏ ନାହିଁ। କ'ଣ ଆପଣ ଏମିତି ଲୋକଙ୍କର ରାୟଗଡ଼ାରେ କରୁଛନ୍ତି ଯେ ଏତେ ପ୍ରକାର ସମର୍ଥନ ଆପଣଙ୍କୁ ମିଳୁଛି ଆଉ ଆପଣ ବିଧାୟକ ଜିତିଗଲେ ବିନା ପଇସାରେ?
ମୁଁ ଲୋକଙ୍କର ସୁଖ ଦୁଃଖ ରହୁଛି ଆଉ ମୁଁ ଥାନା କୋର୍ଟ କଚେରୀରେ ମୁଁ ରହୁଛି। ତେଣୁ ସେ ମତେ ଜାଣିଛନ୍ତି ଯେ ସ୍ୱାଭିମାନୀ ଏବଂ ଲୋକଙ୍କ ପାଇଁ ନିଶ୍ଚୟ ତାଙ୍କର ଆଶା ଭରସା ଅଛି ଏବଂ ନିଶ୍ଚୟ ସେ ଲୋକଙ୍କର କାମ କରିବା ପାଇଁ ସେମାନେ ନିଶ୍ଚୟ ମୋର ଉପରେ ଭରସା କରିଛନ୍ତି। ତେଣୁ ଗରିବଠୁ ଆରମ୍ଭ କରି ମଧ୍ୟ ସମସ୍ତଙ୍କୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନେ ମତେ ଭଲ ପାଆନ୍ତି, ମୁଁ ସେମାନଙ୍କୁ ଭଲ ପାଏ।
ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ବିନା ପଇସାରେ ଭଲ ପାଇବା ସମ୍ଭବ କି?
ନିଶ୍ଚୟ ସମ୍ଭବ, ମାନେ ଆତ୍ମବିଶ୍ୱାସ ଉପରେ ରହିଲା ସେଇଟା।
ମକରନ୍ଦ ବାବୁ, ଆମ ନେତାମାନେ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କ କଂଗ୍ରେସ ପାର୍ଟି, ଯେଉଁ ପାର୍ଟିରେ ଆପଣ ଏକଦା ଥିଲେ, ସେ ନେତାମାନେ କହୁଛନ୍ତି ଟଙ୍କା ନଥିବାରୁ ଆମେ ଇଲେକ୍ସନ ହାରିଗଲୁ। ବିଜେଡି, ବିଜେପି, କଂଗ୍ରେସ ଭିତରେ ଟଙ୍କାର ପ୍ରତିଯୋଗିତା ଚାଲିଛି, କୋଟି କୋଟି ଟଙ୍କା ଲୋକଙ୍କ ଆଖି ଆଗରେ ଖର୍ଚ୍ଚ ହେଉଛି। ଆମେ ଦେଖୁଛୁ ପ୍ରଚାରରେ କେତେ ପଇସା ଖର୍ଚ୍ଚ ହେଉଛି, ଲୋକଙ୍କୁ ଟଙ୍କା ବାଣ୍ଟିବାକୁ ପଡୁଛି, ନହେଲେ ଭୋଟ ମିଳୁନି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମୁଦୁଲି ଯେ ଆପଣ କେମିତି ବିନା ପଇସାରେ ଜିତିଗଲେ? ଲୋକଙ୍କର ଏକ୍ସପେକ୍ଟେସନ କେମିତି ବନ୍ଦ ହେଇଗଲା? ବିଜେଡି ଠାରୁ ପଇସା ଚାହିଁବେ, ବିଜେପି ଠାରୁ ପଇସା ଚାହିଁବେ, କଂଗ୍ରେସ ଠାରୁ ପଇସା ଚାହିଁବେ, ଆଉ ସ୍ୱାଧୀନ ପ୍ରାର୍ଥୀଙ୍କୁ ମାଗଣାରେ ଜିତେଇବେ, ତାଙ୍କ ଗାଡ଼ିରେ ତେଲ ପକେଇଦେବେ, ଏ କଥାକୁ ସହଜରେ ବିଶ୍ୱାସ କରି ହେଉନି ମକରନ୍ଦ ବାବୁ।
ନାଇଁ, ଏଟା ପ୍ରକୃତର ସତ୍ୟ।
ଆଉ ଆଜି ଯୋଉ ମୋର ବିଜୟ ହେଇଛି, ସେମାନେ ବିନା ପଇସାରେ ନିଜେ ପଇସା କଲେକ୍ସନ କରି, ନିଜେ ଗାଡ଼ିରେ ତେଲ ପକାଇ ଆଜି ସେମାନେ ମତେ ବିଜୟ କରିଛନ୍ତି। ଏଟା ପ୍ରକୃତରେ ଏଟା ସତ୍ୟ।
ତ ମକରନ୍ଦ ବାବୁ, ଆପଣ ଏଇଆ କହୁଛନ୍ତି, ବିନା ଟଙ୍କାରେ ନିର୍ବାଚନ ଲଢ଼ିବା ଆଉ ଜିତିବା ସମ୍ଭବ?
ନିଶ୍ଚୟ ସମ୍ଭବ, କିନ୍ତୁ ଅସମ୍ଭବ ଜିନିଷ ନାହିଁ। ଲୋକଙ୍କ ଉପରେ ରହିଲା, ଲୋକଙ୍କର ଆତ୍ମବିଶ୍ୱାସ ଉପରେ ରହିଲା, ଲୋକଙ୍କ ଭଲ ପାଇବା ରହିଲା, ଲୋକଙ୍କର ଯୋଉ ଭବିଷ୍ୟତକୁ ସେ ଗୋଟେ ଆଶା ଭରସା କରି ନିଶ୍ଚୟ ଗୋଟେ ରାଇଟ ଲୋକ ରାଇଟ ଜାଗାରେ ସେମାନେ ପହଞ୍ଚାଇଛନ୍ତି। ଆଜି ଆପଣ ମାନେ କାଶୀପୁରରୁ କି ରାୟଗଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଉଛନ୍ତି। ଏହା ଗୋଟେ ବିଡ଼ମ୍ବନା, ମାନେ ଗୋଟେ ଐତିହାସିକ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ମକରନ୍ଦ ବାବୁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଆପଣ ହେଉଛନ୍ତି ଗୋଟିଏ ମଡେଲ। ଆପଣ ଯେତେବେଳେ ଭୁବନେଶ୍ୱର ଆସିବେ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଦେଖାହବ ଏବଂ ଆପଣଙ୍କ ସହିତ ଆପଣଙ୍କ ଠାରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆମେ ଜାଣିବାର ଅଛି, ବାକି ଅଛି। ନିଶ୍ଚିତ ଭାବରେ ଆପଣଙ୍କ ଉପରେ ନଜର ରହିବ, କାରଣ ଭାରତବର୍ଷର ଗୋଟିଏ ମଡେଲ ହେଉଛନ୍ତି ଆପଣ, ଯିଏ ଟଙ୍କା ପଇସାର କାରବାର ବାହାରେ ବିନା ଟଙ୍କାରେ ନିର୍ବାଚନ ଲଢ଼ି ଦେଖେଇ ଦେଉଛନ୍ତି। ଆଉ ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ ଆପଣ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ। ଲୋକ ଯେଉଁ ବିଶ୍ୱାସ ଆପଣଙ୍କ ଉପରେ ରଖିଛନ୍ତି, ସେ ବିଶ୍ୱାସ ଅତୁଟ ରହୁ। ଆପଣ ଏଇ ଦୁର୍ନୀତି ଭିତରେ, ପିସି ଭିତରେ, କଣ୍ଟ୍ରାକ୍ଟରୀ ରାଜ ଭିତରେ ଜଣେ ସାଧାରଣ ମଣିଷ ହିସାବରେ 15,000 ଟଙ୍କାର ମାଲିକ ମକରନ୍ଦ ମୁଦୁଲି ନିର୍ବାଚନ ଜିତି ପାରୁଛନ୍ତି। ଏ କଥାଟି ସମସ୍ତଙ୍କ ପାଖରେ ପହଞ୍ଚୁ, ଏ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି।